ଶିବସେନାରେ ଫାଟ ପାଇଁ ଦାୟୀ କିଏ? କ'ଣ କହିଲେ ଲୋକେ ଶିବସେନାର ଫାଟକୁ ନେଇ? କାହା ଯୋଗୁଁ ଭାଙ୍ଗିଲା ଶିବସେନା? ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଘୋଷଣା ପୂର୍ବରୁ ମହାରାଷ୍ଟ୍ରରେ ଶିବସେନା, ବିଜେପି ଏବଂ ବିରୋଧୀ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦଳଗୁଡ଼ିକ ମଧ୍ୟରେ ଆସନ ବଣ୍ଟନ ସମ୍ପର୍କରେ ଚର୍ଚ୍ଚା ଚାଲିଛି। ଏହି ସମୟରେ ଏକ ମତାମତ ସର୍ଭେ କରାଯାଇଛି, ଯେଉଁଥିରେ ପ୍ରଶ୍ନ ପଚରାଯାଇଥିଲା ଯେ ଶିବସେନାରେ ବିଭାଜନ ପାଇଁ ଦାୟୀ କିଏ? ଲୋକମାନେ ଏକ ଆଶ୍ଚର୍ଯ୍ୟଜନକ ଉତ୍ତର ମଧ୍ୟ ଦେଇଛନ୍ତି। ଯେତେବେଳେ ମହାରାଷ୍ଟ୍ର ଲୋକଙ୍କୁ ଏହି ପ୍ରଶ୍ନ ପଚରାଗଲା, 42% ଲୋକ ଏଥିପାଇଁ ଉଦ୍ଧବ ଠାକରେଙ୍କୁ ଦାୟୀ ବୋଲି ବିବେଚନା କରିଥିଲେ। ମହାରାଷ୍ଟ୍ରର 23% ଲୋକ ଏକନାଥ ସିନ୍ଦେକୁ ଶିବସେନାରେ ବିଭାଜନ ପାଇଁ ଦାୟୀ କରିଛନ୍ତି। ଅବଶିଷ୍ଟ 30% ଲୋକ ବିଭାଜନ ପାଇଁ ଦାୟୀ ଉଭୟ ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେଙ୍କୁ କରିଛନ୍ତି। ଅବଶିଷ୍ଟ 5% ଲୋକ ଯେଉଁମାନେ ଏହି ବିଷୟରେ କୌଣସି ମତ ଦେଇନାହାନ୍ତି। ତେବେ ଉଦ୍ଧବ ଠାକରେଙ୍କ ଶିବସେନା ଦଳ ସର୍ବଦା ଶିବସେନା ଭାଙ୍ଗିବା ପାଇଁ ବିଜେପିକୁ ଦାୟୀ କରିଛନ୍ତି। କିନ୍ତୁ ବିଜେପି ଆଉ କିଛି ବିଶ୍ୱାସ କରେ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଶିବସେନାରେ ବିଭାଜନ ପାଇଁ ଉଦ୍ଧବ ଠାକରେଙ୍କର କାର୍ଯ୍ୟଶୈଳୀ ଦାୟୀ। ଏଥିସହ ସେ କହିଛନ୍ତି ଯେ ବରିଷ୍ଠ ଏନ୍ସିପି ନେତା ଅଜିତ ପାୱାରଙ୍କୁ ବିଶ୍ୱାସ କରିବା ତାଙ୍କର ସବୁଠାରୁ ବଡ଼ ରାଜନୈତିକ ଭୁଲ। 2019 ବିଧାନସଭା ନିର୍ବାଚନ ଫଳାଫଳ ପରେ ସେହି ବର୍ଷ ନଭେମ୍ବରରେ ରାଜଭବନରେ ଆୟୋଜିତ ଏକ ସମାରୋହରେ ଦେବେନ୍ଦ୍ର ଫଡନାଭିସ ଏବଂ ଅଜିତ ପାୱାର ଯଥାକ୍ରମେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଡେପୁଟି ସିଏମ୍ ଭାବରେ ଶପଥ ଗ୍ରହଣ କରିଥିଲେ। ବିଜେପି, ଏକନାଥ ସିନ୍ଦେ ଦଳ ଏବଂ ବିରୋଧୀ ଦଳର ମହାବିକାଶ ଆଘାଡ଼ି ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। Bureau report, rising Odisha.